ରାସ୍ତାଘାଟ, ବିଲ, ବାଡ଼ି ଆଉ ନଦୀ ସବୁ ସମାନ। ଯୁଆଡ଼େ ଚାହିଁବ ଖାଲି ପାଣି ହିଁ ପାଣି। ଏ ଦୃଶ୍ୟ ଦେଖି ସମୁଦ୍ରର ଭ୍ରମ ସୃଷ୍ଟି ହେଉଛି। ଏପରିକି କେଉଁଟା ରାସ୍ତା ଚିହ୍ନିବା ବି ମୁସ୍କିଲ ହୋଇପଡୁଛି। କାରଣ ଉଛୁଳିଛି ସୁବର୍ଣ୍ଣରେଖା ନଦୀ। ଘୋ ଘୋ ଶବ୍ଦରେ ଗର୍ଜୁଛି ନଦୀ। ତଳି ଅଞ୍ଚଳରେ ପାଣି ପଶି ବନ୍ୟା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଉପରମୁଣ୍ଡରେ ବର୍ଷା ଯୋଗୁଁ ଏଭଳି ପରିସ୍ଥିତି ଉପୁଜିଥିବା ବେଳେ ଜଳେଶ୍ୱର ରାଜଘାଟ କେନ୍ଦ୍ରୀୟ ଜଳୀୟ ବିଭାଗଠାରେ ଜଳସ୍ତର ବିପଦ ସଂକେତ 10.36 ମିଟର ରହିଛି। ଗତ 2 ଦିନ ତଳେ ଚାନ୍ଦିନୀ ବ୍ୟାରେଜ 10ଟି ଗେଟ୍ ଖୋଲାଯାଇ 2 ମିଟର ପାଣି ଛଡ଼ାଯାଇଥିବା ବେଳେ ଗାଡୁଲି ବ୍ୟାରେଜରେ ଗୋଟିଏ ଗେଟ୍ ଖୋଲି 3 ମିଟର ପାଣି ଛଡ଼ାଯାଇଛି। ଆଜି ସକାଳ 7ଟା ବେଳକୁ ଜଳେଶ୍ୱର ରାଜଘାଟଠାରେ ସୁବର୍ଣ୍ଣରେଖା ନଦୀର ପ୍ରାୟ 10.42 ଉପରେ ଜଳ ପ୍ରବାହିତ ହେଉଛି। ତେବେ ପାଣି ଆହୁରି ବଢ଼ିବା ଆଶଙ୍କା ଥିବାରୁ ବର୍ତ୍ତମାନ ସମୟରେ ତଳିଆ ଅଞ୍ଚଳ ବାଲିଆପାଳ, ଭୋଗରାଇ ବ୍ଲକର 50ରୁ ଉର୍ଦ୍ଧ୍ୱ ଗାଁ ଓ ଚାଷ ଜମିରେ ପାଣି ମାଡ଼ି ଯାଇଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ସେଠାକାର ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି।
ସୁପରଭାଇଜର, ସୁବର୍ଣ୍ଣରେଖା ରାଜଘାଟ।
ସୁବର୍ଣ୍ଣରେଖା ନଦୀରେ ବର୍ତ୍ତମାନ ବନ୍ୟା ଦେଖାଯାଏ, କେତେ ମିଟର ପାଣି ଅଛି, କ'ଣ ହେବାର ସମ୍ଭାବନା ଅଛି?
ପାଣି ଆମ ଡେଞ୍ଜର ଲେଭେଲ ହେଉଛି 10.36, କିନ୍ତୁ ଏବେ ତା ଉପରେ ଯାଇକି 10.42 ଏବେ ପାଣି ଚାଲିଛି।
ଆଗକୁ ବଢ଼ିବାର କ'ଣ ସମ୍ଭାବନା ରହିଛି?
ବଢ଼ିବ 10.85। ଆମର ଯାହା ଦିନ ଗୋଟେ ସୁଦ୍ଧା 10.85 କ୍ରସ୍ କରିବ ବୋଲି ଆମେ ଯାହା ଆଶା କରୁଛୁ।
Bureau report, Odisha Bhaskar.